ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜି ଆଉ ଏକ ଅନୁଚିନ୍ତା। 1 ନମ୍ବରରେ, ଘରର ଦକ୍ଷିଣ, ପୂର୍ବ କିମ୍ବା ଉତ୍ତର ଦିଗରେ ଯଦି ଆପଣ ମୟୂରର ପର ରଖୁଛନ୍ତି, ତାହେଲେ ଏହା ବହୁତ ସୌଭାଗ୍ୟ ଆସିଥାଏ। ଏହା ବ୍ୟତୀତ ସମ୍ପର୍କରେ ଉନ୍ନତି ହୋଇଥାଏ। ଅନେକ ଲୋକ ଭଲ ଧ୍ୟାନ ଓ ସୃଜନଶୀଳତା ପାଇଁ ମଧ୍ୟ ନିଜ ପାଠପଢ଼ା କିମ୍ବା କର୍ମକ୍ଷେତ୍ର ପାଖରେ ମଧ୍ୟ ମୟୂରପୁଞ୍ଜକୁ ରଖିଥାନ୍ତି। 2 ନମ୍ବର, ପ୍ରତି ଶନିବାର ଦିନ ରାତିରେ ହନୁମାନଙ୍କ ସାମ୍ନାରେ ଏକ ଚାରିମୁଖୀ ଦୀପ ଜଳାନ୍ତୁ। ଦୀପ ଜାଳିଲା ପରେ ଶାନ୍ତ ମନରେ ଓଁ ଅଞ୍ଜେଂ ସୁତାୟ ନମଃ ମନ୍ତ୍ରକୁ 21 ଥର ଜପ କରନ୍ତୁ। ଏହାଦ୍ୱାରା ବଜରଙ୍ଗବାଲିଙ୍କର କୃପା ଆପଣଙ୍କ ପାଖକୁ ମିଳିଥାଏ। ଘରେ ଥିବା ଏହାଦ୍ୱାରା ବଜରଙ୍ଗବାଲିଙ୍କ କୃପା ମିଳିବା ସହିତ ଘରେ ଥିବା ସମସ୍ତ ନକାରାତ୍ମକ ଶକ୍ତି ମଧ୍ୟ ଦୂର ହୋଇଥାଏ ଏବଂ ଘରେ ସୁଖ ଶାନ୍ତି ବଜାୟ ରହିବା ସହିତ ହସ ଖୁସିରେ ସଂସାର ବଢ଼ିଚାଲେ। 3 ନମ୍ବର, ଯଦି ରୋଷେଇ କରିବା ସମୟରେ ଅଟା ପଡ଼ିଯାଇଥାଏ ଆପଣଙ୍କ ହାତରୁ ଅଜାଣତରେ, ତେବେ ଏହା ଘରକୁ କେହି ଜଣେ ଅତିଥି ଆସିବାର ସୂଚନା ମିଳିଥାଏ। ତେଣୁ ଏଇଭଳି ପରିସ୍ଥିତିରେ ଆପଣଙ୍କର ସଂକେତ ମଧ୍ୟ ମିଳିଥାଏ। ତା ପରବର୍ତ୍ତୀ ଟିପ୍ସ ହେଲା, ବାସ୍ତୁ ଅନୁସାରେ ଏପରି ଅନେକ ଜିନିଷ ମଧ୍ୟ ଅଛି ଯାହାକୁ ସଠିକ୍ ସ୍ଥାନରେ ଏବଂ ସଠିକ୍ ଦିଗରେ ରଖିଲେ ଆମ ଘର ପ୍ରତି ସବୁ ପ୍ରକାର ରିଷ୍ଟ ଖଣ୍ଡନ ହୋଇଥାଏ ଏବଂ ଘରକୁ ସକାରାତ୍ମକ ଶକ୍ତି ପ୍ରବାହିତ ହୁଏ। ଏହି ଜିନିଷ ଗୁଡ଼ିକ ମଧ୍ୟରୁ ଗୋଟିଏ ହେଲା ଧନିଆ ମଞ୍ଜି। ଧନିଆ ମଞ୍ଜିକୁ ଆପଣ ଘରେ ରଖିଲେ ଆପଣଙ୍କ ଘରେ ପଜିଟିଭିଟି ସବୁବେଳେ ରହିବ। ଗୃହ ନିର୍ମାଣ ବେଳେ ଐଶାନ୍ୟ କୋଣ, ପୂର୍ବ କୋଣ, ଅଗ୍ନି କୋଣ, ନୈଋତ୍ୟ କୋଣ ଓ ବ୍ରହ୍ମ ସ୍ଥାନରେ କେବେ ହେଲେ ପାଇଖାନା କରନ୍ତୁ ନାହିଁ, କାହିଁକିନା ଏହା ବାସ୍ତୁ ଦୋଷ ସୃଷ୍ଟି କରିଥାଏ। ଭିଡ଼ିଓଟି ଦୟାକରି ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଲାଇକ୍, ସେୟାର ଦୟାକରି ଦେବେ। ଧଣିଆ ମଞ୍ଜି ଏକ ରୋଷେଇ ଘରର ଉପାଦାନ, ଯାହା ଜ୍ୟୋତିଷ ଓ ବାସ୍ତୁ ବହୁତ ମହତ୍ତ୍ୱ ରଖିଥାଏ ଏବଂ ପୂଜାରେ ମଧ୍ୟ ବ୍ୟବହୃତ ହୋଇଥାଏ। ଘରେ ସବୁବେଳେ ସମସ୍ୟା ଯଦି ଲାଗି ରହୁଥାଏ, ତେବେ ଧଣିଆ ଏହି ଉପଚାର ଗ୍ରହଣ କରିଥାଏ। ଆପଣ ଏହି ଉପଚାର ଦ୍ୱାରା ଲାଭଦାୟକ ମଧ୍ୟ ହୋଇଥାନ୍ତି। ଚାଲନ୍ତୁ ଜାଣିବା। ତାହେଲେ ଏକ ଲାଲ କପଡ଼ାରେ ଏହି ଧଣିଆ ମଞ୍ଜିକୁ ବାନ୍ଧି ଘରର ମୁଖ୍ୟ ଦ୍ୱାରରେ ଏକ ଛୋଟ ପାତ୍ରରେ ମଞ୍ଜି ରଖିଦେବେ କିମ୍ବା ଏହାକୁ ଘରର ଦ୍ୱାରରେ ଗୋଟେ କପଡ଼ାରେ ବାନ୍ଧି, ନାଲି କପଡ଼ାରେ ତାକୁ ଟାଙ୍ଗି ଦେବେ, ଝୁଲାଇ ଦେବେ। ତାହେଲେ ଆପଣଙ୍କର ଘରେ ଯେକୌଣସି ସମସ୍ୟା ସବୁ ଆସୁଥିଲା, ଧୀରେ ଧୀରେ ବନ୍ଦ ହେଇଯିବ। ତେଣୁ ଏଇ କାମ ଥରେ କରିକି ଦେଖନ୍ତୁ। ଯଦି ଆପଣଙ୍କ ଘରେ ଟଙ୍କା ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଆସୁଛି, ତେବେ ଆପଣ କ'ଣ କରନ୍ତୁ ନା, ତମ୍ବା ପାତ୍ରରେ ଧଣିଆର କିଛି ମଞ୍ଜି ନିଅନ୍ତୁ ଏବଂ ଏହାର ପାଣି ମିଶାଇ ସେଇ ଧଣିଆ ପାଣିକୁ ଘର ସାରା ଛିଞ୍ଚନ୍ତୁ। ଧଣିଆ ମଞ୍ଜି ଏଇ ଯେତେବେଳେ, ତାପରେ ତାକୁ କ'ଣ କରନ୍ତୁ ନା, ଶୁଖାଇ ଏକ ଲାଲ କିମ୍ବା ହଳଦିଆ କପଡ଼ାରେ ବାନ୍ଧି ସିନ୍ଦୁକରେ ଏହି ଧଣିଆ ମଞ୍ଜିକୁ କପଡ଼ା ସହିତ ରଖିଦିଅନ୍ତୁ। ଦେଖିବେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସର୍ବଦା ଆପଣଙ୍କ ଘର, ଆପଣଙ୍କ ପ୍ରତି ରହିବ। ବୈଜ୍ଞାନିକମାନେ ଏହା ମଧ୍ୟ ପ୍ରମାଣ କରିଛନ୍ତି ଯେ ହୃଦରୋଗ ପୀଡ଼ିତ ବ୍ୟକ୍ତିମାନେ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ବହୁତ ଲାଭ ପାଆନ୍ତି। ତେଣୁ ରୁଦ୍ରାକ୍ଷ ମାଳାଟିଏ ଆପଣ ଯଦି ହୃଦୟରେ ପିନ୍ଧୁଛନ୍ତି, ଗଳାରେ ପିନ୍ଧୁଛନ୍ତି, ହୃଦରୋଗୀ ରୋଗୀଙ୍କର ଲାଭଦାୟକ ହୋଇଥାଏ। ଘରର ମୁଖ୍ୟ ଦ୍ୱାର କବାଟରେ ଶୁଭ ଚିହ୍ନ ଲଗାଇବା ଘର ପାଇଁ ବହୁତ ଶୁଭ ହୋଇଥାଏ। ଯେପରି ଶୁଭ ଲାଭ ସ୍ୱସ୍ତିକ ବା ଓମକାର ଭଳି ଚିହ୍ନ ଲଗାଇ ପାରିବେ। ଘରର ମୁଖ୍ୟ ଦ୍ୱାର ସାମ୍ନାରେ କୌଣସି ବି ବଡ଼ ବଡ଼ ଗଛ ବା ବଡ଼ ବଡ଼ ଖୁଣ୍ଟ, ପାଣି ଟାଙ୍କି ଏସବୁ ଜିନିଷ କେବେ ବି ରଖିବେ ନାହିଁ। ମୁଖ୍ୟ ଦ୍ୱାର ସାମ୍ନା ତଥା ଆଖପାଖ ପରିବେଶ ସବୁବେଳେ ପରିଷ୍କାର ରହିବା କଥା। ଦୟାକରି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏହାର ହାଇ ପଏଣ୍ଟ ଦୟାକରି ଦିଅନ୍ତୁ ଏବଂ ସବସ୍କ୍ରାଇବ୍ ନାହିଁ କରିଥିଲେ ତ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ସ୍ୱାଧୀନତା ଠାରୁ ବଡ଼ ଆନନ୍ଦ ଆଉ ପରାଧୀନତା ଠାରୁ ସବୁଠାରୁ ଦୁଃଖ ମଣିଷ ଜୀବନରେ ଆଉ କିଛି ବି ନାହିଁ। କାହାକୁ ନିଜର କଲମ କେବେ ବି ଦିଅନ୍ତୁ ନାହିଁ। ଏହା କାରଣ ହେଲା ପ୍ରତିଟି କାର୍ଯ୍ୟରେ ପ୍ରତିବନ୍ଧକ ସାଜିଥାଏ ଯଦି ନିଜ କଲମ କାହାକୁ ଆପଣ ଦେଇଥାନ୍ତି। ଗାଧୁଆ କିମ୍ବା ଅଗାଧୁଆ ଆପଣ ଫୁଲ ତୋଳି ପାରିବେ, ଗାଧୋଇକି ତୋଳି ପାରିବେ, ଗାଧୋଇବା ବିନା ମଧ୍ୟ ତା ପୂର୍ବରୁ ଫୁଲ ତୋଳି ପାରିବେ। କିନ୍ତୁ ସ୍ନାନ କରିଲା ପରେ ଫୁଲ ତୋଳିଲେ ବେଶୀ ଭଲ ହୋଇଥାଏ। ସ୍ନାନ ପରେ ଓଦା ବସ୍ତ୍ର ପିନ୍ଧି କିମ୍ବା ଚପଲ ପିନ୍ଧି ଫୁଲ ତୋଳନ୍ତୁ ନାହିଁ। ଭିଡ଼ିଓଟି ଦୟାକରି ଭିଡ଼ିଓରେ ଆପଣଙ୍କର ମତାମତ ନିଶ୍ଚିନ୍ତ କମେଣ୍ଟରେ ଦିଅନ୍ତୁ। ବର୍ଷକରେ କମରେ କମ୍ 5ଟି ଜାମୁକୋଳି ଆପଣ ନିଶ୍ଚିନ୍ତ ଖାଆନ୍ତୁ, କାହିଁକି ନା ଆମେ ଭୋଜନ କଲାବେଳେ କେବେ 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 ଆମର ଅଜାଣତରେ ମଧ୍ୟ ଚୁଟି ପେଟ ଭିତରକୁ ଚାଲିଯାଏ ଖାଇବା ଦ୍ୱାରା, ଯାହା ପେଟ ଭିତରେ ଜମା ହୋଇ ରହି ବାହାରେ ନାହିଁ, ପରନ୍ତୁ କିଛି ଜାମୁକୋଳି ଖାଇବା ଦ୍ୱାରା ଏହା ସହଜରେ ବାହାରି ଯାଇଥାଏ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆପଣ ଦୟାକରି ଆପଣଙ୍କର ମତାମତ କମେଣ୍ଟରେ ଜଣାଇବେ। ନମସ୍କାର।